କ'ଣ ଜଲ୍ଦି କହ, ହଁ କହିବୁ। ଆମେ ଆଜି ଏଇଠି ଖାଇବା, ଓକେ? ବ୍ରେକଫାଷ୍ଟ। ଚଲ ଚଲ, ଆମେ ଏଇଠି ଆଜି ବ୍ରେକଫାଷ୍ଟ କରିବାକୁ ଆସିଛୁ। ଚାଲ, ଆମେ ଯିବା ବ୍ରେକଫାଷ୍ଟ କରିକି ଆସିବା, ଓକେ? ଖାଇବ ଏବେ ରାବା ଇଡଲି। ରାବା ଇଡଲି, ଏଇଟା ହେଲା ରାବା ଇଡଲି, କରି ଚଟନି, କାରା ଚଟନି ଆଉ ଗୋଟେ ଗ୍ରୀନ୍ ଚଟନି। ଏବେ ଆମେ ଆସିଯାଇଛୁ ଖାଇବା ପାଇଁ ବ୍ରେକଫାଷ୍ଟ। ହେଲା। ଓ ହଁ, ମୁଁ ତାକୁ କହିଦେବି। ଏବେ ଚାଲ, ଆମେ ଇଡଲି ଖାଇବା, ଇଡଲି, ଓକେ? ହେଲା, ଚାଲ। ଖାଅ, କେମିତି ହେଇଛି? ସୋ ବ୍ୟାକ୍ ଟୁ ହୋମ୍। ଆଉ ଆଜି ତ ମୋ ମନ ବହୁତ ଖୁସି, କାରଣ ଆଜି ହେଲା ମୋର ନୋ କୁକିଂ ଡେ। କାରଣ ଆଜି ତ ସେ ରହି ଯାଇଛନ୍ତି କୋଏମ୍ବାଟୁର, ତ ସେଥିପାଇଁ ଆଜି ଆମ ଘରେ ନୋ କୁକିଂ ଡେ। ତ ଆଜି ସବ ବାହାର। ଏବେ ତ ମୁଁ ବାହାରେ ହିଁ ବ୍ରେକଫାଷ୍ଟ କଲି ଆଉ ଲଞ୍ଚ ଆଉ ଭାବୁଛି ଡିନରଟା କରିଦେବି, କାରଣ ପୁରା ବେଶୀ ହେଇଯିବ ବାହାରୁ ଖାଇ ଖାଇକିନା। ତ ପ୍ରାୟ ଟାଇମ୍ ଯଦି ସେ ନ ରହିବେ, ତାହେଲେ ମୁଁ ଘରେ କିଛି ବନାଇ ନାହିଁ, କାରଣ କିଏ ଯାଇକିନା ଗୋଟିଏ ଲୋକ ପାଇଁ, ମାନେ ମୋ ପାଇଁ ଆଉ ଝିଅ ତ ଛାଡ଼, ଝିଅ ତ ନାକେ ବରାବର, ତ ୟାଠୁ ବେଟର୍ ବାହାରେ ଖାଇକିନା ଆସ। ତ ଏଇଠି ମୋ ଝିଆ ନା, କେମିତି ଲାଗିଲା ତମକୁ ଆଜି?
ଆଜି ପୁରା ମୁଁ ମୋର ସାଇଜ୍ କରିକି ରଖିଦେଲି ମୋ ଜିନିଷ। I card ଖୋଲିକି ବ୍ୟାଗ୍ରେ ରଖିଦେଲି, ସୁ ଖୋଲିକି ସକ୍ ରଖିକି ସେଇଠି ରଖିଦେଲି।
ଆଉ ଆଜି ଫାର୍ଷ୍ଟ ଟାଇମ୍ ଆମେ ଦୁଇ ଜଣ ଘି ଡୋସା ଘି ଇଡଲି ଘି ଇଡଲି ଖାଇଲୁ ଆମେ ଆଜି।
ଆରେ, ତମେ କ'ଣ ଖାଇଛ ଗାଇସ୍ ମାନେ? ତମେ କ'ଣ ଖାଇଛ ଗାଇସ୍ ମାନେ?
କ'ଣ ଖାଇଛ ସେମାନେ କମେଣ୍ଟ କରିକିନା ଜଣେଇବେ। ଫାର୍ଷ୍ଟ ଟାଇମ୍ ଘି ରାବା ଇଡଲି ଟ୍ରାଏ କଲୁ, ଘି ରାବା ଭେଜିଟେବୁଲ୍ ଇଡଲି ଟ୍ରାଏ କଲୁ। ଆଉ ଗୋଟା ଇଡଲିକୁ 76 ଟଙ୍କା। ଆଉ ଫାର୍ଷ୍ଟ ଟାଇମ୍ ଟ୍ରାଏ କଲୁ ତ ଭଲ ଲାଗିଲା। ତା ଭିତରେ ବିନ୍ସ, ଗାଜର, ମଟର ସବୁ ପଡ଼ିଥିଲା। ଆଉ ସେମାନେ ପିଓର ଘିରେ ହିଁ ଦେଉଛନ୍ତି। ଏବେ ରିସେଣ୍ଟଲି ଏଇ ଦୋକାନଟା ଖୋଲିଛି ଆଉ ବହୁତ ହି ଭିଡ଼ ହେଇଥିଲା। ତ ମୁଁ ଭାବୁଥିଲି କେବେ ଗୋଟେ ଯିବି, କେବେ ଗୋଟେ ଯିବି, କିନ୍ତୁ ବହୁତ ଏକ୍ସପେନ୍ସିଭ୍ ଟିକେ ମୋତେ ଲାଗେ, କାରଣ ଯେହେତୁ ସେମାନେ ପିଓର ଘିରେ କରୁଛନ୍ତି ଆଉ ସବୁ ସେମାନେ ଘିରେ ହିଁ, ମାନେ ଦୋସା, ଇଡ଼ଲି ସବୁ ତାଙ୍କର ଘିରେ, ତ ସେଥିପାଇଁ ସେମାନେ ଟିକେ ପ୍ରାଇସ୍ ଅଧିକା ଅଛନ୍ତି। ମାନେ ଯଦି ଆପଣମାନେ ବାହାରୁ ଖାଇବେ ତ ଟିକେ କମ୍ ପଡ଼ିବ। କିନ୍ତୁ ଏନିୱେ, ତ ଯାହା ବି ଆଜି ଖାଇଲୁ, ଫାର୍ଷ୍ଟ ଟାଇମ୍ ଟ୍ରାଏ କଲୁ, ତ ବହୁତ ହି ଭଲ ରହିଲା। ମାମା, ମୋ ପାଇଁ ଟିକେ ଯେଉଁ କ'ଣ ପାଣି ଟିକେ ଆଣନା। ଦେଖିବେ ଆଜ୍ଞା, ମୁଁ ମୋ ଝିଅ ଏତେ ବଡ଼ ହେଇଗଲାଣି କି ଏବେ ମୁଁ ତାକୁ ପାଣି ମାଗିଲେ ସେ ସାଙ୍ଗେ ସାଙ୍ଗେ ଯାଇକିନା ପାଣି ନେଇ ଆସୁଛି। ତ ସାଙ୍ଗେ ସାଙ୍ଗେ ଯାଇକିନା ସେ ମାମା ପାଇଁ ପାଣି ନେଇ ଆସେ, ସେ ଖୋଲିକିନା ଦେବ। Very good Mama, very good, thank you. So ମୁଁ ଏବେ ପିଇଲି ପାଣି, ସିଏ ବି ମୋଠୁ ଦେଖିନା ପାଣି ପିଇବ। ତ ଏଇଟା ଆକ୍ଚୁଆଲି ଗୋଟେ ଭଲ ଗୁଣ। ଯଦି ମା ମାନେ କି ବାପା କେହି ବି ଯଦି ପାଣି ପିଇବେ, ତ ଛୁଆମାନେ ବି ସାଙ୍ଗେ ସାଙ୍ଗେ ଦେଖିକିନା ପାଣି ପିଅନ୍ତି, ନହେଲେ ତ ସେମାନେ ଜମାରୁ ବି ପାଣି ପିଅନ୍ତିନି। ଟିକେ ଫ୍ୟାନ୍ଟା ଲଗେଇନା ନା, ବହୁତ ଗରମ ହେଉଛି।
ଫ୍ୟାନ୍ ଆମ ଫ୍ୟାନ୍ଟା ଅଛି ତ ତମେ ଫ୍ୟାନ୍ ଲଗେଇଦେବେ।
Thank you. ମୋ ଗୁଗୁ ମୋ କଥା କେତେ ମାନେ ନା। Very good. ଏମିତି ଡେଲି ଡେଲି ମାଗ। ଆସିଗଲା ଆଜିକାର ଆମର ପାର୍ସଲ, ଖାଇବା ପାର୍ସଲ। ଯେବେ ଯେବେ ଇଏ ରହନ୍ତିନି, ମାନେ କୁଆଡ଼େ ଯାଆନ୍ତି ଟୁର୍ରେ, ତ ମୁଁ ଆଉ ମୋ ଝିଅ କିଛି ରୋଷେଇ କରୁନା।
ଆଉ ମଗେଇ ଦେଉ କିଛି ନା କିଛି। ଆଉ ଯଦି ଇନ୍ କେସ୍ ଯଦି କିଛି ମଗେଇବାକୁ ବି ଇଚ୍ଛା ହେଲାନି, ତ ଭାତ, ଡାଲି, ଆଳୁ ଚୋଖା। ଆଉ ଏଇଟା ସିର୍ଫ ମୋ ଷ୍ଟୋରି ନୁହେଁ, ଏଇଟା ସବୁ ମାନେ ସ୍ତ୍ରୀ ଲୋକମାନଙ୍କର ଅଛି। ସ୍ୱାମୀ ନଥିବେ ଘରେ, ତ ଏମିତି ମଗେଇକିନା ବାହାରୁ କିମ୍ବା ଭାତ, ଡାଲି, ଆଳୁ ଚୋଖା କରିନା ଖାଇଦିଅନ୍ତି। ତ ଚାଲନ୍ତୁ, ମୁଁ ଏଇଟା କ'ଣ ଆଣିଛି ମୁଁ ଦେଖେଇବି। ତ ଏଇଟା ମୁଁ ମଗେଇଛି ପଞ୍ଜାବୀ ଥାଲି। ତ ଚାଲନ୍ତୁ ଦେଖିବା ଆଉ ଖାଇବା। ଏଇଟା ମୁଁ ମଗେଇଛି ପଞ୍ଜାବୀ ଥାଲି, ଆଉ ତା ସହିତ ଏଇଟା ଦେଇଛି ରୁଟି ଆଉ ଏଇଟା ପିଆଜ। ତ ଖୋଲିକିନା ଏବେ ଦେଖିବା କି କ'ଣଟା କ'ଣ ସବୁ ଦେଇଛନ୍ତି ଆଉ ଆର ଟେଷ୍ଟ କେମିତିଆ। ଟେଣ୍ଟଣାଂ, ଏଇଟା ଦେଇଛନ୍ତି ଜିରା ରାଇସ୍, ସିମେଇ, ଏଇଟା ବୋଧେ ପନିର, ଏଇଟା ଗୋଟେ ମିକ୍ସ କରି, ଏଇଟା ହେଲା ଡାଲ ଫ୍ରାଏ, ଆଉ ଆ ଭିତରେ ଅଛି ରୁଟି, ଆଉ ଏଇଟା ହେଲା ପିଆଜ। ତ ଏଇଟା ହେଲା ମୋର ଖାଇବା ଆଜିକାର, ଆଉ ମୁଁ ଆଉ ମୋ ଝିଅ ଖାଇବୁ ଏବେ। ଏଇଟା ହେଲା ବୋଧେ ଏଇଟା ଆଲୁ ତରକାରୀ, ଆଉ ଏଇଟା ହେଲା ମଟର, ଓ ମଟର ତରକାରୀ। ଏଇଟା ମଟର ତରକାରୀ, ଏଇଟା ହେଲା ଡାଲି। ଆଉ ତ ମୁଁ ଚାଲିଲି ଖାଇବାକୁ ଜିରା ରାଇସ୍ ସହିତ ଆଉ ଇଏ ସହିତ। ଟେଷ୍ଟି ଟେଷ୍ଟି ୟମି। ଠିକ୍ ଅଛି, ଚଳିବ। କେମିତି ଲାଗୁଛି?
ବଢ଼ିଆ।
ବଢ଼ିଆ ଲାଗୁଛି।
ଆଜି ପାପା ନାହାନ୍ତି ତ ଆମେ ଭାବିଲୁ ଟିକେ ଅନଲାଇନ୍ ମଗେଇଦେବା।
ଅନଲାଇନ୍ରୁ ମଗେଇଦେବା ଆଉ ଖାଇବା ଆଉ।
ବାପା ନଥିଲେ ତ ମଗେଇଦଉ। ବାପା ଥିଲେ ମାନେ ଆଉ ସେ ଟିକେ ଚଳିବ। ବେଶୀ ଟେଷ୍ଟ ଅଛି ପୁରା। ହେଲା।
ଲଗେଇ ଲଗେଇନା ଖାଅ।
Later.
Show ମୁଁ ଆଜି ମଗେଇଛି ଆଶା ସୁଇଟ୍ସରୁ ଗୋଟେ କମ୍ବୋ, ମାନେ ଚାଟ୍ କମ୍ବୋ। ତ ଇଣ୍ଟରେଷ୍ଟିଂଟା ଗୋଟେ ଜିନିଷ ମୁଁ ଦେଖିଲି ଆଜି ଅନଲାଇନ୍ରେ କି ଚାରି ପାଞ୍ଚଟା ଜିନିଷ ଗୋଟିଏ ଜାଗାରେ। ଆଉ ତ ମୁଁ ଏବେ ସେଇଟାକୁ ଓପେନ୍ କରିବି ଆଉ କ'ଣ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇଟା ହେଲା ମୋର ବହୁତ ଦିନରୁ ଆଶା ଥିଲା। ସୋ ଏଇଟା ହେଲା ମୋର ୟମ୍ ୟମ୍ ବାଲା ଚାଟ୍। ସୋ ଏଇଟା ମୋତେ ବହୁତ ଦିନ, ଅଲମୋଷ୍ଟ 4 ମନ୍ଥସ୍ ହେଲାଣି, ଯେବେଠାରୁ ମୁଁ ଦେଖିଲି ତ ସେବେଠାରୁ ମୋତେ ଇଚ୍ଛା ହେଉଥିଲା କି ଏଇଟା ମୁଁ ଗୋଟେ କିଣି ଆଉ ଖାଏ। ତ ଏବେ ଭାବେ କି ନା ଥାଉ, କିଣିବିନି, କିନ୍ତୁ ଆଜି ଆଉ ସମ୍ଭାଳି ପାଇଲିନି। ତ ମୁଁ କହିଲି ଆଜି ହିଁ ଯାଉଛି ଟ୍ରାଏ କରିବି। ଆଉ ଏଇଟା ଗୋଟେ ଚାଟ୍ କମ୍ବୋ, ତ ସବୁ ଜିନିଷ ଅଛି ଏଥିରେ, ଯେମିତିକି ଆପଣଙ୍କ ପାନିପୁରୀ ଆଉ ଢୋକଲା ଆଉ ସବୁ ଜିନିଷ ଏଇଟା ଅଛି ଚାଟ୍ର। ଆଉ ତାପରେ ମୁଁ ଯାଉଛି ଟେଷ୍ଟ କରିବି ଆଉ କ'ଣ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖେଇବି। ସୋ ଦେଇଛି ଦାବେଲି, ଗୁପଚୁପ୍, ଢୋକଲା, ତା ସହିତ ଏଇଟା ଗୋଟେ ପାମ୍ପଡ଼ି ଚାଟ୍, ଏଇଟା ବି ଗୋଟେ ଚାଟ୍, ଏଇଟା ଦହିବଲ୍ଲା। ଓକେ, ଏଇଟା ହେଲା ବେଲପୁରୀ, ଆଉ ଏଇଟା ହେଲା ପାମ୍ପଡ଼ି ଚାଟ୍ ଟାଇପ୍ର ଗୋଟେ ଏଇଟା। ସୋ ଅସମ୍ ଖାଇବା ଏଇଟା। ତ ଫର୍ଷ୍ଟ ପାନିପୁରୀ ଟ୍ରାଏ କରିବା କେମିତି ହେଇଛି। ୟମି। ଚଳ ଆସ, ତମେ କ'ଣ ଖାଇବ କୋଉଟା କୁହ।
ମୁଁ ଫାର୍ଷ୍ଟ ପାନିପୁରୀ।
ପାନି ଆଉ ନାହିଁ, ଆଉ ଗୁପଚୁପ୍ ଖାଇଦେଲି ମୁଁ। ଖାଅ, ଆହୁରି ଏତେ ଅଛି ନା, ଖାଅ ହେଲା।
ତାପରେ ଆମେ ଖାଇବା।
ଖାଅ। ଏବେ ଟ୍ରାଏ କରିବା ଆମେ ଏଇଟା କ'ଣଟା, ପାମ୍ପଡ଼ି ଚାଟ୍, ପାମ୍ପଡ଼ି ଚାଟ୍।
ପୁରା ଟେଷ୍ଟି ଖାଇବା। ଆମର
ତ ଏବେ ଯାଉଛି ଟିକେ ଢୋକଲା ଟ୍ରାଏ କରିବି। ଟ୍ରାଏ କରୁଛି ଢୋକଲା। ୟମି ୟମି। ଟ୍ରାଏ କରୁଛି ବେଲପୁରୀ। ଇଏ ବି ୟମି। ଏଇଟା ହେଲା ଦହି ବଲ୍ଲେ। ଫାଇନାଲି ମୁଁ ଦାବେଲି ଟିକେ ଟେଷ୍ଟ କରିବି। ସବୁଠାରୁ ଅଧିକା ମୋତେ ଦାବେଲିଟା ହିଁ ଟେଷ୍ଟି ଲାଗୁଛି। ମାନେ ପୁରା ସେଇ ଯେଉଁ ଚାଟ୍ର ଫିଲିଂଟା ଯେଉଁଟା ଥାଏ, ତା ମସଲାଟା ବହୁତ ୟମି ଲାଗୁଛି। ଏବେ ମୁଁ ଫାଇନାଲି ଚିଲିସ୍ ଖାଉଛି।
ଚିଲି।
କ'ଣ ବାଛୁଛ? ସେଟା ମିକ୍ସଚର ଯେଉଁ ପଡ଼େ।
ଲାଗିଲେ ଆଉ କ'ଣ?
ଦାବେଲିଟା ମୋତେ ବହୁତ ହି ଟେଷ୍ଟି ଲାଗୁଛି। ପୁରା ସଫ୍ଟ ଅଛି ପୁରା। ଟିକେ ମିଠା, ଟିକେ ଖଟା, କିନ୍ତୁ ଚଳିବ। ତ ଏଇ ବେଲପୁରୀଟା ପୁରା ଆଜ୍ଞା ଥଣ୍ଡା ହେଇଛି, ଜମା ହିଁ ମଜା ଆସୁନି। ତ ପୁରା ଚଟାଚଟ ଖତମ, ପୁରା ପେଟ ପୁରିଗଲା। ଏଇଟା ଆକ୍ଚୁଆଲି 2 ଜଣ ନହେଲେ ଏଇଟା ଟୁ ପିପୁଲ୍ ପାଇଁ ଠିକ୍ ଅଛି, ମାନେ 2 ଜଣ ଖାଇବ ପୁରା ଠିକ୍। ଏପଟେ ମୋ କ୍ୟାମେରାଟା ଭଲ ଆସୁଛି। ସୋ 2 ଜଣଙ୍କ ପାଇଁ ଠିକ୍ ଅଛି, ଠିକ୍ଠାକ୍ ରହିଲା। ଟେଷ୍ଟ ବି ବେଲପୁରୀଟା ଦେବା କଥା ନୁହେଁ ଏଥିରେ, କାରଣ ସେଇଟା ଅଲରେଡ଼ି ହିଁ ଥଣ୍ଡା ହେଇଯାଉଛି, କାରଣ ଆଉ ସେଇଟା ତାପରେ ମଜା ହିଁ ଆସୁନି ଖାଇବାକୁ। ବାକି ତ ସବୁ ଠିକ୍ଠାକ୍ ଥିଲା। ଆଉ ଦାବେଲିଟା ମୋତେ ବହୁତ ହି ଟେଷ୍ଟି ଲାଗିଲା। ଦହିବରାଟା ସଫ୍ଟ ଥିଲା, କିନ୍ତୁ ଯେହେତୁ ଆମେ ଟିକେ ରାଗ ବାଲା, ଟିକେ ତା ଉପରେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ପକେଇଲେ ହିଁ ଭଲ ଲାଗେ ଆମ ମାନଙ୍କୁ। ତ ଏଇଟା ଟିକେ ଅଲଗା ଟାଇପ୍ର ଥିଲା। ଆଉ ସବୁ ଚାଟ୍ରେ ସେମାନେ ପୋମିଗ୍ରାନେଟ୍ସର ଏଇଟା ପକେଇଛନ୍ତି, ଆଉ ମୁଁ ପୋମିଗ୍ରାନେଟ୍ସ ଟୋଟାଲି ଖାଏନି। ତ କିନ୍ତୁ ଓଭରାଲ୍ 10ରୁ ମୁଁ 7 ଦେବି ଏଇଟାରେ, ଆଉ ଠିକ୍ଠାକ୍ ଚଳିବ। ଆଉ ମୋତେ ଏଇଟା ପଡ଼ିଲା 200 ରୁପିସ୍ ଏଇ ଥାଳିଟା। ଆଉ ଆମ ମା ଝିଅଙ୍କର ଆଜିକାର ଡିନର୍ ହେଇଗଲା। ଆଉ
The next day.
ଘରକୁ ଆସିଗଲା ଜଳଖିଆ। କ'ଣ ଆଣିଛ ଜଳଖିଆ?
ସମୋସା, ଜଲେବି, ଫାଫଡ଼ା।
ଆଚ୍ଛା, ଭେରି ଗୁଡ୍। ଆମ ଝିଅ ବି ରେଡ଼ି, ଶୀତର ଭାବିସ୍।
A few moments later.
High. ଇଏ କିଏ? ଗୁଲୁ। ଏଲୋ ଲୋ, ଏପଟକୁ ଆଇଲା ବେଳକୁ ସେ ସେପଟୁ ପଳେଇଲା। ହାଇ। ସେ କହିଲା ଏ କୁଆଡ଼େ। ହାଇ ହାଇ ଭାଇ। ଚାଲ ଚାଲ ଚାଲ, ଏ କୁନୁ ଭାବି। ଏଇଠି ଏଇଠି ଏଇଠି। ମାମା, ମୁଁ କ'ଣ କହିଥିଲି? Thank you ସେ, thank you, thank you ମାମା। ସେ କାହିଁ କରିବ? ହଁ, ସେ ମାମା।
କିଏ ଖେଳିବ?
ଖେଲ ମାମା, ଯିବା ଯିବା ଯିବା, ଖେଲ ଖେଲ। ଏ ବାଜିବ ଲୋ। ଏ ମାମା, ଏଇଟା
ଠିପିଟା ପାଇଗଲା ବି। ହଁ, ପକା ପକା।
ହଁ, ଖେଳିବେନି ଛୋଟ ଛୁଆ।
ସେଇ ଜର୍ଣ୍ଣିରେ ସେ ଛାଡ଼, ତାକୁ ଛାଡ଼ିଦେ, ସେ ଇଗ୍ନୋର ମାରି ଏବେ ତା ସହ ଖେଳ, ସେ ଖେଳ।
ଭାଇ, କେମିତି ଅଛ?
ବଢିଆ ବଢିଆ।
Thank you for coming. ଅଚାନକ ପୁରା ଗୋଟେ ଏଇଟା କିନ୍ତୁ ବହୁତ ବଡ଼ ସରପ୍ରାଇଜ।
ସରପ୍ରାଇଜ ତ ଦେବାକୁ ଆସିଲି।
ପୁରା ଆମେ 2ଟାର ଅପେକ୍ଷା କରିନା ବସୁଛୁ ହେଲା।
A few moments later.
ଏତିକି ଜିନିଷ ମୁଁ ବାହାର କରିକିନା ରଖିଛି। ଫାଇନାଲି ଏବେ ଆମେମାନେ ଯେଉଁ ଅର୍ବାନ୍ କମ୍ପାନୀକୁ ଡାକିକିନା ପେଷ୍ଟ କଣ୍ଟ୍ରୋଲ୍ କରୁଛୁ ଆଉ ଜିନିଷ ସବୁତକ ବାହାର କରିକିନା ସେମାନେ ଏବେ କେମିକାଲ ସ୍ପ୍ରେ କରୁଛନ୍ତି। ଆଉ ଲଗଭଗ 3 ଆୱାର୍ସ ପର୍ଯ୍ୟନ୍ତ କିଛି ବି ତ ଆପଣମାନେ ରୋଷେଇ କରିପାରିବେନି ଆଉ କିଡ଼୍ସ ଆଉ ପ୍ରେଗନେଣ୍ଟ ଓମେନ୍ ତ ଏଇଥିରୁ ଦୂରରେ ରହିବେ। ସୋ ଏବେ ସେମାନେ ସବୁ ସ୍ପ୍ରେ କରୁଛନ୍ତି। ସେମାନେ ଗ୍ୟାରେଣ୍ଟି ବି ଦେଉଛନ୍ତି କି ଅପ୍ ଟୁ 6 ମନ୍ଥସ୍ ପର୍ଯ୍ୟନ୍ତ ନୋ କକ୍ରୋଚ୍। ହଁ, ଗୋଟେ ଦୁଇଟା ବୋଧେ ହେଇପାରେ। ଆଉ ତାପରେ 3 ହପ୍ତା ପରେ, 21 ଡେଜ୍ ପରେ ସେମାନେ ଯେଉଁ ଗୋଟେ ସ୍ପ୍ରେ ଲଗେଇଦେବେ। ଆଉ ଏବେ ଆମେମାନେ ଆକ୍ଚୁଆଲି ପ୍ୟାକେଜ୍ ନେଇଥିଲୁ ବାଥରୁମ୍ ବି ଟିକେ କରିଦେବା ପାଇଁ, ଆଉ ଆମର ବାଥରୁମ୍ ଆଉ ପ୍ଲସ୍ କିଚେନ୍ ଦୁଇଟାଙ୍କ ସେ ସ୍ପ୍ରେ କରୁଛନ୍ତି। ଆଉ ଯଦି ଆପଣମାନେ ବି ଚାହୁଁଛନ୍ତି, ଆଉ ଆପଣମାନଙ୍କ ଘରେ ବି କକ୍ରୋଚେସ୍ ହେଉଛନ୍ତି, ତ ପେଷ୍ଟ କଣ୍ଟ୍ରୋଲ୍ ଥରେ କରିଦିଅନ୍ତୁ। ବର୍ଷକୁ ଆଟଲିଷ୍ଟ ୱାନ୍ସ କରିବା କଥା। ଆଉ ଏବେ ତ ଦେଖନ୍ତୁ ମୋ କିଚେନ୍ର ଅବସ୍ଥା ନାହିଁ। ଆଉ କାଲି ଉଠିକିନା ଆଗ ମୁଁ କେମିତି ଏଟାକୁ କିଚେନ୍ କ୍ଲିନ୍ କରିବି। ଆଉ ଦେଖୁଛନ୍ତି କି ଗୋଟେ ଗୋଟେ କକ୍ରୋଚେସ୍ ଅଛନ୍ତି ଆଉ ସେମାନେ ବି ମରିଯିବେ ତା କେମିକାଲ୍ସରେ। ଆଉ ତ ଏବେ ମୋର ତ ଏବେ ତ କିଛି କାମ ନାହିଁ, କିନ୍ତୁ ନେକ୍ସଟ ଡେ ବହୁତ ହି ବଡ଼। ଆଗ ସକାଳୁ ଉଠିନା ଆଗ ଏଇଟା ଗୋଟେ ବହୁତ ବଡ଼ କାମ କି କେମିତି ଆକୁ କ୍ଲିନ୍ କରିବ, ପୁଣି ତାକୁ ସଜାଇନା ରଖିବି। ଆଜିକା ବ୍ଲଗ୍ଟି ଏଇଠି ରହିଲି। ନମସ୍କାର, ଜୟ ଜଗନ୍ନାଥ।